ସାମାଜିକ ସଂଗଠନ ଉତ୍ସବ ପକ୍ଷରୁ ଶନିବାର ନୀଳାଦ୍ରି ବେଳାଭୂମିରେ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଲୋକପ୍ରିୟ ପୁରୁଣା ଗୀତରେ ଝୁମିଛନ୍ତି ଦର୍ଶକ। ଶୀତୁଆ ସନ୍ଧ୍ୟାର ସଙ୍ଗୀତ ଆସରକୁ ମନଖୋଲି ଉପଭୋଗ କରିଛନ୍ତି ପର୍ଯ୍ୟଟକ। ଚଳଚ୍ଚିତ୍ର ଅଭିନେତ୍ରୀ ଡକ୍ଟର ମେଘନା ମିଶ୍ର, ଅଭିନେତ୍ରୀ ସ୍ମିତା ମହାନ୍ତି, ବଙ୍ଗୀୟ କବି ଭାସ୍ୱତୀ ବାସୁ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। କଳା ଓ ସଂସ୍କୃତିର ସୁରକ୍ଷା ପାଇଁ ଉତ୍ସବର ଏଭଳି ଉଦ୍ୟମକୁ ସେମାନେ ଉଚ୍ଚ ପ୍ରଶଂସା କରିଥିଲେ। କଣ୍ଠଶିଳ୍ପୀ ଅଭିରାମ ଖୁଣ୍ଟିଆ, ରାଜେଶ ଶତପଥୀ, ଚିତ୍ରଭାନୁ ମହାନ୍ତି, ରାଜନନ୍ଦିନୀ ପଣ୍ଡା, ମୋନାଲି ମଧୁସ୍ମିତା, ଋତୁପର୍ଣ୍ଣା ଦାସ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ସଭାପତି ରୁଚିମିତ୍ରା ଜଗଦେବ ମହାପାତ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସଂଗଠକ ଶ୍ୟାମାପ୍ରସାଦ ସେନାପତି, କ୍ରୀଡ଼ାବିତ୍ ଜିତେନ୍ଦ୍ରନାଥ ଦାସ, ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର କାନୁନଗୋ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, କବି ଶିବସୁନ୍ଦର ମିଶ୍ର, ସମାଜସେବୀ ନବକିଶୋର ମଲ୍ଲିକ, ନାଟ୍ୟକାର ମିନତୀ ଦାସ, ଚିତ୍ରଶିଳ୍ପୀ ପ୍ରତିଭା ଦାସ, ଆଇନଜୀବୀ ରଚିତା ରାଉତରାୟ, ସମାଜସେବୀ ସିଦ୍ଧାର୍ଥ ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚିଣ୍ଟୁ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।